ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ହଜାର ହଜାର ଭକ୍ତମାନଙ୍କର ସମାଗମ, ଏତେ ସୁନ୍ଦର, ଏତେ ଉଚ୍ଚ ମୂର୍ତ୍ତି ଆଉ ଏତେ ସୁନ୍ଦର ଅନୁଷ୍ଠାନ ଆଜ୍ଞା। ଗୋଟେ ଅନୁଷ୍ଠାନକୁ ବନେଇବା ଯେତିକି କଷ୍ଟ, ତାକୁ ବଞ୍ଚେଇ ରଖିବା ବହୁତ କଷ୍ଟ ଆଜ୍ଞା। ଅନୁଷ୍ଠାନ ଏତେ ବର୍ଷ ହେଲାଣି ବଞ୍ଚି ରହିଛି କେବଳ କର୍ମକର୍ତ୍ତାମାନଙ୍କର ଏଇ ଉତ୍ସାହ ଉଦ୍ଦୀପନା ପାଇଁ। ବହୁତ ଖୁସି ଲାଗିଲା, ବହୁତ ସୁନ୍ଦର ଲାଗିଲା ଆଜ୍ଞା।
ସବୁଠୁ ବଡ଼ କଥା ହେଲା ସାଂସଦଙ୍କ ଭଲ ପାଇବା।
ଆଜ୍ଞା।
ସାଂସଦ ଅତି ନିଚ୍ଛକ ଭାବେ ଗାଉଥିଲେ, ମତେ ଲାଗିଲାନି ଯେ ବାସ୍ତବରେ ଇଏ ଗାଇଛନ୍ତି ସେ ଗୀତ।
ଓହୋ, ବହୁତ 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 ଧନ୍ୟବାଦ।
ଆଉ କ'ଣ କହିବେ ଭାଇ, ପରବର୍ତ୍ତୀ ଆପଣଙ୍କ କୋଉ ଗୀତ ଆସୁଛି?
ପରବର୍ତ୍ତୀ ଗୀତ ଆସୁଛି ଆଜ୍ଞା, ୟୁଟ୍ୟୁବ ମାଧ୍ୟମରେ ଆପଣମାନେ ଦେଖିପାରିବେ।
ଆଚ୍ଛା, ସେଇ ଯୋଉ ଭଲ ପାଇବାଟି ମିଳିଛି ଯୋଉ ଗୀତରେ ଜଗା କାଳିଆ, ମଧ୍ୟ ଆମ ଦର୍ଶକମାନଙ୍କ ପାଇଁ ଏବଂ ଅନୁଷ୍ଠାନ ସମସ୍ତଙ୍କ ପାଇଁ।
ନିଶ୍ଚୟ। ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।